Hello everyone, welcome back to my YouTube channel Odia LC Vlogs. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଯେହେତୁ ସୋମବାର, ମୁଁ ଆସିଛି ଲିଙ୍ଗରାଜ ମନ୍ଦିର ଆଉ ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓ କରିକି ସେୟାର କରିବି। ଆଉ ମୁଁ ଆଜି ଟୋଟାଲ ମାନେ ମନ୍ଦିର ତ ପୂଜା କରିବି, ମନ୍ଦିର ଭିତରକୁ ଆଲାଉ ନାହିଁ, ମନ୍ଦିର ଭିତର ଦେଖେଇ ପାରିବିନି, କିନ୍ତୁ ବାହାରଟା ଆପଣଙ୍କୁ ଟୋଟାଲ ବୁଲିକିନା ଦେଖେଇବି। ଭିଡ଼ିଓଟି ଲାଷ୍ଟରେ ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଟୋଟାଲ ବୁଲେଇକିନା ଦେଖେଇବି। ଆସନ୍ତୁ ଯିବା ମନ୍ଦିର ଭିତରକୁ। ଏଇଟା ମନ୍ଦିରର ସାମ୍ନା ପଟଟା ଦେଖନ୍ତୁ। ଭିତରକୁ ତ ଆଲାଉ ନାହିଁ, ତ ଭିତରକୁ ଦେଖିପାରିବେନି। ଆପଣ ମନ୍ଦିରର ସାମ୍ନା ପଟଟା ହିଁ ଦେଖୁଛି।
ମୁଣ୍ଡ ମାଛ ତ ମୁଣ୍ଡ ମାଛ। ହ୍ୟାଲୋ, ମହାଦେବ ମହାପ୍ରାଣ ମହାଯୋଗୀ ମହେଶ୍ୱର ପରମ ଦେବ ଓଙ୍କାରାୟ ଓಂ ବିଷ୍ଣୁ ଶ୍ରୀ ବିଷ୍ଣୁ ଓಂ ବିଷ୍ଣୁ ଗଙ୍ଗେଶ ଯମୁନାଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ।
ଏବେ ଆମେ ଦେଖିବା ପୁରା ମନ୍ଦିରର ସାମ୍ନା ପଟଟା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିରର ପୁରା ସାମ୍ନା ପଟଟା ବୁଲିକି। ବହୁତ ସୁନ୍ଦର ଲାଗୁଛି, ପୁରା ପାର୍କ ଭଳିଆ ହେଇଛି। ଏଇଟା ଆଗରୁ ହିଁ ହେଇନଥିଲା, ଏଇ ବର୍ଷେ କି 2 ବର୍ଷ, 2 ବର୍ଷ ହେଇଯିବ ହେଇଛି। ଯେଉଁମାନେ ଟୁରିଷ୍ଟ ମାନେ ଆସୁଛନ୍ତି, ସେମାନଙ୍କ ଲାଗି ଏଇଟା ବହୁତ ବଢ଼ିଆ, ମାନେ ଗୋଟେ ଭଲ ସୁବିଧା ହେଇଛି, କାହିଁକିନା ସେମାନେ ଏଠି ଆରାମସେ ରେଷ୍ଟ ନେଇପାରିବେ। ସେମାନଙ୍କ ଲାଗି ବହୁତ ବଢ଼ିଆ ହେଇଛି। ଆଉ ମାନେ ମନ୍ଦିର ସାମ୍ନାରେ ଏମିତି ହେଇଛି, ପାର୍କ ଭଳିଆ ଯେଉଁ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆହୁରି ଦେଖିବା ଲାଗି, ବୁଲିବା ଲାଗି ବି ବହୁତ ବଢ଼ିଆ ଲାଗୁଛି। ଆପଣ ପ୍ରାୟତଃ ସମସ୍ତେ ଆସିଥିବେ ଲିଙ୍ଗରାଜ ମନ୍ଦିର, ଦେଖିଥିବେ। ଯେଉଁମାନେ ବି ଆସିନଥିବେ, ସେମାନେ ନିଶ୍ଚୟ ଆସନ୍ତୁ ଆଉ ଦେଖନ୍ତୁ। ବହୁତ ବଢ଼ିଆ ଲାଗୁଛି ଜାଗାଟା। ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିବ, ସମସ୍ତେ ବହୁତ ମାନେ ମଜା ହିଁ ଲାଗିବ। ମନ୍ଦିର ସାମ୍ନାରେ ବି ଆହୁରି ଛୋଟ ଛୋଟ ମନ୍ଦିର ଅଛି, ସେସବୁ ବି ଶିବ ମନ୍ଦିର। ବହୁତ ସୁନ୍ଦର ହେଇଛି ଜାଗାଟା, ବହୁତ ବଢ଼ିଆ ଲାଗୁଛି। ଏଇଟା ତ ଆପଣମାନେ ଦେଖିପାରୁଥିବେ ବିନ୍ଦୁସାଗର ପୋଖରୀ, ଯେଉଁ ଲିଙ୍ଗରାଜ ମନ୍ଦିରକୁ ଯିବା ବେଳେ ଷ୍ଟାର୍ଟିଂରୁ ହିଁ ପଡ଼େ। ମୁଁ ଗୋଟେ ଅଲଗା ରୁଟ୍ରେ ଯାଇଥିଲି, ସେଥିପାଇଁ ଷ୍ଟାର୍ଟିଂରୁ ଭିଡ଼ିଓ କରିପାରିନଥିଲି। ଏବେ
ଫାଇନାଲି ମୋର ମନ୍ଦିରରେ ପୂଜା ସରିଗଲା ଆଉ ମନ୍ଦିର ବୁଲା ବି ସରିଗଲା। ଯେହେତୁ ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ସେଥିପାଇଁ ମୁଁ ମନ୍ଦିର ଭିତରଟା ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଇ ପାରିଲିନି, କିନ୍ତୁ ବାହାରଟା ଟୋଟାଲ୍ ବୁଲେଇକିନା ଦେଖେଇଛି। ଆଉ ଦେଖିପାରୁଥିବେ ତ ଆପଣ, ବର୍ଷା ବହୁତ ଜୋରେ ଉଠେଇଲାଣି। ମୋତେ ଏବେ ଘରକୁ ଯାଇକି ଜଲ୍ଦି ପହଞ୍ଚିବାର ଅଛି। ତ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.